ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଭଲ ଅଛନ୍ତି?
ହେଇ ଆଜ୍ଞା, ଚାଲିଛି। ଦୁଃଖ ସୁଖ।
ଟିକେ ପରିଚୟ ଆଜ୍ଞା ଟିକେ ଦେବେ ଆପଣଙ୍କର।
ମୋ ନାଁ ରମେଶ ଚନ୍ଦ୍ର ମହାକୁଡ଼, ଆମ ଘର ହେଉଛି ଗିରାଙ୍ଗେ।
ଆଜ୍ଞା, ଆପଣଙ୍କର ପରିବାର ସବୁ କିଏ କିଏ ଅଛନ୍ତି ଏବେ?
ମୋର ପୁଅଟିଏ, ଝିଅଟିଏ ଆଉ ମୋ ମିସେସ୍, ମୁଁ ଆଉ।
ଆଚ୍ଛା, ଏବେ କ'ଣ କରୁଛନ୍ତି ଆଜ୍ଞା?
ଏବେ ଘରେ ବସି ରହିଛି।
ଆଜ୍ଞା, ଆପଣ ଯେଉଁ ଏଇ ଦଣ୍ଡ ଲାଇନ୍କି ଗଲେ, ଦଣ୍ଡ ଜଗତରେ ଆପଣ ପୁରୁଷ ଭୂମିକାରେ ଅଭିନୟ କରିଥିଲେ କେବେ ନା ନାରୀ ଭୂମିକାରେ ପ୍ରଥମରୁ?
ମୁଁ ଦଣ୍ଡ ବହୁତ ପଛରେ ଆସିଛି। ଆଗ ମୁଁ ଯାତ୍ରା ପାର୍ଟିରେ ଥିଲି। ଆଗ ଯାତ୍ରା ପାର୍ଟି, ତାପରେ ଶିଶୁ କଳାକାର କଲି। ଶିଶୁ କଳାକାରରୁ ଡ୍ୟାନ୍ସ ନାଚିଲି। ଡ୍ୟାନ୍ସ ନାଚିଲା ପରେ ଆର୍ଟିଷ୍ଟ ହେଲି। ଆର୍ଟିଷ୍ଟ ହେଲା ପରେ ଯେଉଁ ବର୍ଷ ମୋର ଗୌରୀ ଗଣନାଟ୍ୟ ବୁକିଂ ଥିଲା, ସେ ବର୍ଷ ମୋ ଜେଜେ ମରିଗଲେ ଆଉ ମୁଁ ଗୌରୀ ଯାଇପାରିଲିନି। ତାପରେ ବର୍ଷେ ରହିଗଲି। ତାପରେ ସାଗରିକା ଗଣନାଟ୍ୟ ଫେର ମୁଁ ଯାଜପୁର ଗଲି। ସାଗରିକାରୁ ସାହାଣୀ, ସାହାଣୀରୁ ଦିଗ୍ବିଜୟୀ, ଦିଗ୍ବିଜୟୀରୁ ଜଗାବଳିଆ, ଜଗାବଳିଆରୁ ମୁଁ ରିଟର୍ଣ୍ଣ ଫେରେ ଆସିଲି ଘରକୁ। ଘରକୁ ଆସି ସାରିଲା ପରେ ତାପରେ ସେଠୁ ରହିଗଲି। ସେଇ ବର୍ଷ ନାଲକୋରେ ରହିକିରି ମୁଁ ଆମର ପରିବା ବେପାର ଦୋକାନ ଆରମ୍ଭ କଲୁ ମୋ ବାପା ହେରିକା। ତାପରେ ଫେର ଆର୍ଟିଷ୍ଟ ଲାଇନ୍କି ମୁଁ ଯୋଉ ପାଦ ଦେଲି। ଆଉ ପାଦ ଦେଇ ସାରିଲା, ଡ୍ରାମା ବୁଲି ବୁଲି କରିସାରିଲା ପରେ ମୋତେ ଚାଇଁପାଳରୁ ସେ ସାର୍ଙ୍କ ନାଁ ମନେ ପଡ଼ୁନି, ମୁଁ ସେତେବେଳେ ଜାଣିନଥିଲି କିଛି, ସେ ମୋତେ ଧରିକିରି ଗଲେ। ସେ କୁମଣ୍ଡ ମୋ ଗୁରୁ ଯେଉଁ ଧରଣୀ ମାମା, ସେ କହିଲେ ଟାଉନସିପ୍ରେ ଗୋଟେ ଭଲ ପିଲାଟିଏ ଅଛି ଆଉ ତାକୁ ବୁକିଂ କର। ସେ ମୋତେ ଧରିକି ଯାଇଥିଲେ। ସେଇଠୁ ମୁଁ ଦଣ୍ଡ ଟିକେ।
ପ୍ରଥମେ କେଉଁ ପାର୍ଟିରେ ଆଜ୍ଞା ଅଭିନୟ କରିଥିଲେ ଆପଣ?
ପ୍ରଥମ ମୋର ହେଉଛି ଚାଇଁପାଳେ।
ଚାଇଁପାଳ।
ହଁ, ସେଇଠି ପାର୍ଟିଟା ଥିଲା, ସେ ପାର୍ଟି। ସେକେଣ୍ଡରେ ମୁଇଁ କାଣ୍ଡେଶ୍ୱର, ଆମର ଯେଉଁ ଥିଲେ ପୁରୁଣା ପାର୍ଟି, ଯେଉଁ କାଣ୍ଡେଶ୍ୱର ଜନକ ଭାଇ ହେରିକା କରିଥିଲେ ସେ ପାର୍ଟି। ସେଇ ପାର୍ଟିରେ ମୁଁ ଆସ୍ତେ ଆସ୍ତେ ଆଗକୁ ବଢ଼ିଛି। ଆଉ
ଏଇ ଦଣ୍ଡ କଥା ଯଦି କୁହାଯାଏ ଆଜ୍ଞା, ଆପଣଙ୍କର ଗୁରୁ କିଏ?
ମୋର ଧରଣୀ।
ଧରଣୀ, ଆଚ୍ଛା।
ନାୟକ, କୁମଣ୍ଡ ତାଙ୍କ ଘର। ସେ ମୋତେ ତାଙ୍କ ସାଙ୍ଗରେ ନେଇକିରି ମୋତେ ଏକା କରିଦେଲେ ମୋ ଗୁରୁ। ମୋ ଗୁରୁ ରହିଲେ ଗିରାଙ୍ଗରେ, ମୋତେ ତଡ଼ିଦେଲେ ନୂଆନ୍ତା। ଯେଉଁଦିନ ମୋତେ ତାଙ୍କ ପାଖରୁ ଛଡ଼େଇ ଦେଲେ, ସେଇଦିନ ମୋ ସହିତ ଯୁକ୍ତି ଉତ୍ତର ହେଲେ ପେଣ୍ଡାଲ ଉପରେ ମୋ ଗୁରୁ। ସେ ହେଇଥିରୁ ଗଲେ ସକାଳୁ ହେଠୁ ମୋ ମୁଣ୍ଡରେ ହାତ ମାରିଦେଲେ, କହିଲେ ଯେହୁ ମୋର ତୁ ନାଁ ରଖିବୁ ଭବିଷ୍ୟତରେ ଦିନେ ଷ୍ଟେଜ୍ ଉପରେ ଗୁରୁ ଶିଷ୍ୟ ଲଢ଼େଇ ମୁଇଁ ଫାଷ୍ଟ ତୋ ସହିତ ଫିମେଲ୍ ଅଭିନୟରେ କରିଥିଲି।
ତ ଯେତେବେଳେ ଆପଣ କହିଲେ କି କାଣ୍ଡେଶ୍ୱର ପାର୍ଟିରେ, ଚାଇଁପାଳ ପାର୍ଟିରେ ଫାଷ୍ଟ ଥିଲେ, ସେକେଣ୍ଡରେ କାଣ୍ଡେଶ୍ୱର ପାର୍ଟିରେ, ସେଇଠି କ'ଣ କ'ଣ ଆପଣ ଅଭିନୟ କରୁଥିଲେ, କେଉଁ ରୋଲ୍ର?
ମୁଁ ସେଥିରେ ରୋଲ୍ କିଛି ଜାଣିନଥିଲି, ଖାଲି ସାଇଡ଼୍ରେ ଯାଏ ଆଉ ସଖୀରେ ଯାଏ, କି ରୋଲ୍ କିଛି ଜାଣିନଥିଲି ମୁଁ। ତାପରେ ଗିରାଙ୍ଗେ ରହିଲି। ଗିରାଙ୍ଗରେ ଟିକେ ମୋର ଲୋକ ଜାଣିଲାକୁ ମୋର ନୂଆନ୍ତାରେ ନାଁ ହେଲା। ନୂଆନ୍ତାରେ ରମେଶ କହିଲେ ସମସ୍ତେ ଜାଣନ୍ତି। ତାପରେ ଜଟିଆରେ ପୁରାପୁରି ବି ନାଁ ହେଲା। ତାପରେ ସୋଲଡ଼ା ଗଲି। ସୋଲଡ଼ାରୁ ଆମର ରହିଗଲା କିଏ ଲକଡାଉନରେ ଗାଈ ଫାଇ ରଖିଥିଲେ, ଆଉ ପାର୍ଟି ଗଲିନି। ତାପରେ ଚିନୁନା କୁଲାଡ଼ ପାର୍ଟି ମୋତେ ଧରିକିରି ଗଲେ।
ଆଚ୍ଛା, ତ ଏବେ ଆଜ୍ଞା କେଉଁ ପାର୍ଟିରେ ଆପଣ ଅଛନ୍ତି?
ମୁଁ ଏବେ କେଉଁ ପାର୍ଟିରେ ନାହିଁ, ମୁଁ ନୂଆନ୍ତା ପାର୍ଟିରେ ଖାଲି ମୋ ମନ ଖୁସି କରିବା ପାଇଁ ମୁଁ ଯାଉଛି।
ନୂଆନ୍ତା ପାର୍ଟିରେ ଆଜ୍ଞା କ'ଣ କ'ଣ ଅଭିନୟ କରୁଥିଲେ?
ମୁଁ ହାଡ଼ିଆଣୀ କରୁଛି, ସଖୀ କରୁଛି, ସବୁରାଣୀ, ସୌରୁଣୀ।
ଆଚ୍ଛା, ତ ଆପଣ ଯେହେତୁ କହିଲେ କି ମୁଁ ମେହେନ୍ତରାଣୀ ରୋଲ୍ରେ ଅଭିନୟ କରୁଥିଲି, ତ ମେହେନ୍ତରାଣୀ ଗୀତ ପଦଟି ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ଆପଣଙ୍କ ମୁହଁରୁ ଆଜ୍ଞା।
ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା ଗୋ, କୁଆଡ଼େ ଗଲା? ସଞ୍ଜ ବେଳରେ କିଏ ଡାକୁଥିଲା ଦାଣ୍ଡ ଦୁଆରେ, କାହିଁ ଚାଲିଗଲା ବାଡ଼ି ଫିଆରେ? ଆଉ ମଉସା ଗୋ, ଭଲ ବେଳାରେ ଜୁଟିଥିଲା ଗୋ, କୁଆଡ଼େ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ନୀତି ପ୍ରତିଦିନ ଗୋ ଧରି ମୋର ନାମ, ଗୋ ଧରି ମୋର ନାମ। ସଞ୍ଜ ବେଳରେ କିଏ ଡାକୁଥିଲା ଦାଣ୍ଡ ଦୁଆରେ, କାହିଁ ଚାଲିଗଲା ବାଡ଼ି ଖିଆରେ? ଆଉ ମଉସା ଗୋ, ଭଲ ବେଳାରେ ଜୁଟିଥିଲା ଗୋ, କୁଆଡ଼େ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ଶୁଣ ମା ଭଉଣୀ ଗୋ, ମୋ ଦୁଃଖ କାହାଣୀ ଗୋ, ମୋ ଦୁଃଖ କାହାଣୀ। ଯୁବା ବୟସେ କାନ୍ତ ମୋ ରହିଲେ ଯାଇ ବିଦେଶେ, କରମ ଫଟା ବିହି ବାମ ହେଲା ନହେଲା ଗୋଟା। ଆଉ ମଉସା ଗୋ, ଫଟା କପାଳେ ଲେଖା ଥିଲା ଗୋ, କୁଆଡ଼େ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା?
ଧନ୍ୟବାଦ ଆଜ୍ଞା। ଇଏ ତ ଆପଣମାନେ ଶୁଣିପାରୁଥିଲେ ମେହେନ୍ତରାଣୀ ଗୀତ ପଦୁଟି। ଆଜ୍ଞା, ସବୁରଣୀର ଗୀତ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ପଦୁଟିଏ।
ଆସକେ କୋଳି ନେବ ବାଛି ମା ମାଉସୀ, ସବରୁଣୀ ଯୁବା ବୟସୀ ମା ମାଉସୀ, ବଇଞ୍ଚ କୋଳି ଆଣିଛି ତୋଳି, ରଙ୍ଗ ବରଙ୍ଗର ଭଳି କି ଭଳି, ନଟା ବୁଦାରେ କେତେ ପଶି ମା ମାଉସୀ, କିଣିମ କଳି କିଏ ଆସି ମା ମାଉସୀ।
ସୌରୁଣୀ ଗୀତ ଆଜ୍ଞା ମନେ ଅଛି କି?
ହଁ।
ସୌରୁଣୀର ପଦଟିଏ।
ଖଣ୍ଟ ପର ପଞ୍ଚରେ ଡକାୟତ, ଖିଆଲି ଆପଣେ କେ ଦିଏ ଡାକ, ଖାଇ ନ ମଲୁରେ ଜହର ମୃଖ, ଖେଚଡ଼ କେହି ତଠାରୁ ନାହିଁ, ଖଡ଼ିରେ ତ ମୁଣ୍ଡ ଦେବି ଫଟାଇ, ହାସୁଣ ଘରେ ମୋର ପତି ନାହିଁ, ହାସୁଣ ଘରେ ମୋର ପତି ନାହିଁ ଗୋ ଡାକ କେହି, ଘରକୁ ନ ଆସି ବାହାରେ ଡାକ, ଘଟଣା ଲାଗେ ମତେ ବିପରୀତ, ଘର ଛାଡ଼ି ସ୍ୱାମୀ ଗଲେ ବିଦେଶ, ଘାରି ହେଉଅଛି ଏକ ବରଷ, ଘାର୍ଚି ପିସ ଲାଗେ ପିଉଷ, ଘେରି ରହିଛନ୍ତି କେତେ ବିଦୁଷ, ଘାଣ୍ଟି ମାରିବାକୁ ଡାକ ପାସ, ଘାଣ୍ଟି ମାରିବାକୁ ଡାକ ପାସ ହେ କାପୁରୁଷ।
ଧନ୍ୟବାଦ ଆଜ୍ଞା। ଯାହା ହଉ, ଆପଣ ଅନେକ ଗୁଡ଼ିଏ ଦଣ୍ଡ ପେଣ୍ଡାଲ କରିଛନ୍ତି, ବାଦ ହଉ, ସିଙ୍ଗଲ ନାଚ ହଉ। ଯେତେବେଳେ ଆଜ୍ଞା ଆମର ଦଣ୍ଡବାଦ ହେଉଥାଏ, ଆପଣ ଗୋଟେ ପାଖରେ ମେହେନ୍ତରାଣୀ ରୋଲ୍ କରୁଥିବେ, ଉପର ପକ୍ଷରେ ଯଦି ଆମର ମେହେନ୍ତର ଭୂମିକାରେ କେଉଁ କଳାକାର ଥିବେ, ଆପଣଙ୍କୁ ଭଲ ଲାଗେ? କେଉଁ ମେହେନ୍ତର ଥିଲେ ସେ ପାଖେ ଭଲ ଲାଗେ?
ମୋତେ ଲୋକଲଜ୍ଜାକୁ ସ୍ୱାମୀ ସ୍ତ୍ରୀ ପାଠ କରିବାକୁ ରଙ୍ଗଥଳିର ଶିବ ସାର୍ ବୋଲି ଜଣେ ଅଛନ୍ତି। ସେ ଯେତେ ହାଡ଼ି ପାଠକ ସହିତ ମୁଁ ଅଭିନୟ କରିଛି, ଅଭୟ ସାରେ, ବିନୟ ସାରେ, କୋଲାଡ଼େ ଚିନୁନା, ଏମିତି ସମସ୍ତ ମିଥୁନୁ, ଏଇ ବାବୁ ଯେଉଁ ଠିଆ ହେଇଛନ୍ତି, ସମସ୍ତ ସହିତ ପାଠ କରିଛନ୍ତି, ପାଠ କରିଛି। କିନ୍ତୁ ସ୍ୱାମୀ ସ୍ତ୍ରୀ ଅଭିନୟ କରୁ ଆମର ରଙ୍ଗଥଳି ଶିବ ସାର୍ଙ୍କ ସହିତ।
ଆଚ୍ଛା, ତ ଆଜ୍ଞା ଆପଣ ନିଜେ ଜଣେ ମେହେନ୍ତରାଣୀ ରୋଲ୍ କରନ୍ତି, ଆପଣଙ୍କୁ ଛାଡ଼ିଲା ପରେ ଅନ୍ୟ ମେହେନ୍ତରାଣୀ କିଏ ଆପଣଙ୍କୁ ଭଲ ଲାଗେ?
ମୋତେ ମେହେନ୍ତରାଣୀ ମୋର ଫେଭରେଟ୍ ମେହେନ୍ତରାଣୀ ମୋ ଗୁରୁ। ହଁ।
ଧରଣୀ ସାର୍।
ମୋ ମାମା ଯେତେ ମୋତେ ରାଗିଥାନ୍ତୁ, ଯାହା କରିଥାନ୍ତୁ, ମୁଁ ଟିକେ ବଡ଼ ଟିକେ ପାଟିରେ ଆଲୋଚନା କରେ କଥା ଗୁଡ଼ାକ, ସେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ମୋ ମାମାଙ୍କୁ ଛାଡ଼ିଦେଲା ପରେ ମୋ ଲୋକଲୋଚନକୁ ସେମିତି ହାଡ଼ିଆଣି ଜଣେ କେହି ଆସେନି। ଆସୁଛନ୍ତି, ନାଚୁଛନ୍ତି, ଡେଉଁଛନ୍ତି, ଅଭିନୟ କରୁଛନ୍ତି, ହେଲେ ସେ ନାଚ ଗୀତରେ ଅଭିନୟ କିଛି ନାହିଁ। କିନ୍ତୁ ଗୁରୁମାନଙ୍କୁ ଟିକେ ଖାତିରି କରୁନାହାନ୍ତି, ତାଙ୍କ ନିଜ ମନ ପସନ୍ଦ ସେ ଯାହା ଚାଲିଛି ଚାଲିଛି ଆଉ।
ଆଚ୍ଛା, ତ ଆଜ୍ଞା ଯେଉଁ ନାବିକ କଥା କୁହାଯାଏ, କେଉଁ ନାବିକ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ମୋତେ ନାବିକ ଜାଗାରେ ଆମର ହେଉଛନ୍ତି ଅଭୟ ସାରେ, ସେ ଯେତେବେଳେ ନାବିକ କରୁଥିଲେ ମୁଁ ସଖୀ କରୁଥିଲି। ଆଉ ନିର୍ମଳ ନନା, ମୁଁ ଆମ ନୂଆତାରେ ମନୁ ଭାଇ ରାଧା ପାର୍ବତୀ କରୁଥିଲେ, ଏବେ ସେ ଗାୟକ କଲେଣି। ସେ ଦିନେ ପଳେଇଥିଲେ, ଆମର ବୁଢ଼ାପଙ୍ଗରେ ନାଚ ହେଉଥିଲା, ମୁଁ ରାଧା ପାଠ କରୁଥିଲି, ମୁଁ କିଛି ଜାଣିନଥିଲି, ଖାଲି ପାଟିକି ବଞ୍ଚେଇବା ପାଇଁ ପେଣ୍ଡାଲ ଉପରେ ଠିଆ ହେଇଥିଲି। କିନ୍ତୁ ସେଇ ବାଗିଆ ଜାଗାରେ ସେ ମୋତେ ହେଲ୍ପ କରିଥିଲା ନିର୍ମଳ ନା। ମୁଁ ନୂଆ ପିଲା ଯେହେତୁ, ମୋତେ ଜଜ୍ ଇନସଲ୍ଟ କରିଦେଇଥିଲେ, ଯେହେତୁ କୁଆଡ଼େ ଆସିଛ ବୋଲି କହିଦେଇଥିଲେ ପଦେ କଥା, କିନ୍ତୁ ସେ ଆମ ପାର୍ଟିଟା କଥା ପରିସ୍ଥିତି ସେ ବୁଝିପାରିଲେନି। କିନ୍ତୁ ଜଜ୍କୁ ନାଁ ନେବିନି, କ'ଣ ପାଇଁ ଗୋଟେ ମାଲିକର ଗୋଟେ କଳାକାର ଦେହ ଖରାପ ହେଇଛି କି ତା ଫ୍ୟାମିଲି କ'ଣ ହେଇଛି, ପାର୍ଟିଟା କଲ୍ ଧରିଛି, ମାଲିକ ନଗଲେ ଗାଁ ପାଖ ଅପମାନ ହେବ, ସେ କଥାଟା ବୁଝିପାରିଲେନି। କିନ୍ତୁ କେଉଁ ପିଲା ମୁକୁଟ ମୁଣ୍ଡେଇଲେନି। ମୁଁ ସେଦିନ ହାଡ଼ିଆଣି ପାଠ କରି ପେଣ୍ଡାଲକୁ ଚଢ଼ିଥିଲି, କିନ୍ତୁ ସେ ନାବିକ ବହୁତ ନିର୍ମଳ ନା ମୋତେ ସପୋର୍ଟିଂ କରିଥିଲେ, କିନ୍ତୁ ଆମର ଜଜମେଣ୍ଟ ଯେଉଁମାନେ ଯେଉଁ କରୁଥିଲେ ସେଇଠି ମୋତେ ଇନସଲ୍ଟ କରିଥିଲେ, ଯେହେତୁ ମୋତେ ସେଇ ଦିନଟା ବହୁତ ଦୁଃଖ ଲାଗିଥିଲା।
ଆଚ୍ଛା, କିନ୍ତୁ ନିର୍ମଳ ସାର୍ ଆପଣଙ୍କ ନଜରରେ ବେଷ୍ଟ ନାବିକ?
ହଁ।
ଆଚ୍ଛା, ଠିକ୍ ଅଛି ସାର୍।
ଆଉ ବିନୟ ଭାଇ।
ବିନୟ ସାର୍।
ହଁ।
ଯଦି ଆଜ୍ଞା କୁହାଯାଏ ରାଧା କଥା, ଆମର କେଉଁ ରାଧା ଆପଣଙ୍କ ପାଇଁ ଭଲ, କେଉଁ ରାଧା ଭଲ ଲାଗେ ଆପଣଙ୍କୁ?
ଏଇକ୍ଷଣି ରାଧା କରୁଛନ୍ତି ବୋଲେ ଆମର ସୁଲେଇପାଳରେ ଯେଉଁ ଭାଗଲ ଅଛନ୍ତି ଢେଙ୍କାନାଳରୁ, ତାଙ୍କର ପ୍ରତ୍ୟୁତ ମୀମାଂସା ଗୁଡ଼ାକ ମୋତେ ବହୁତ ଭଲ ଲାଗେ।
ଆଜ୍ଞା, ସେତିକି ତ?
ହଁ।
କି ଆଉ କିଛି? ଆଚ୍ଛା, ଗାୟକ କଥା ଯଦି କୁହାଯାଏ ଆଜ୍ଞା, ଗାୟକ କେଉଁ ଗାୟକ ମହୋଦୟ ଆପଣଙ୍କୁ ଭଲ ଲାଗନ୍ତି?
ପବନା ସାର୍।
ପବନା ସାର୍?
ହଁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଯେତେବେଳେ ଆମର ଦଣ୍ଡବାଦ ହେଉଥାଏ, ମଝିରେ ବିଚାର କରିବାକୁ ବିଚାରପତି ମହୋଦୟ ବସନ୍ତି, ତ ଅନ୍ୟ ଗୁଡ଼ିଏ ବିଚାରପତି ଆମର ଅଛନ୍ତି, ତ ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗେ?
ମୋତେ ଦେବହରି ସାର୍।
ଦେବରୀ ସାର୍।
ତାଙ୍କ ପେଣ୍ଡାଲରେ ନାଚ କରିବାକୁ ମୋତେ ବହୁତ ଭଲ ଲାଗେ। ସେ ତାଙ୍କର ରଖଠକ କଥା ଜାଣିଛ ଯଦି ହଁ କର, ନହେଲେ ନାହିଁ କର, ଆଲଟୁ ଫାଲଟୁ ଗୋପିକିରି ତୁମେ ଗଳିକିରି ପାସ୍ କରିପାରିବନି।
ଠିକ୍ ଅଛି। ଆମର ତ ଅନ୍ୟ ଗୁଡ଼ିଏ ଦଣ୍ଡ ପାର୍ଟି ଅଛି ଆଜ୍ଞା, ଆପଣଙ୍କୁ କେଉଁ ଦଣ୍ଡ ପାର୍ଟି ଭଲ ଲାଗେ ଏବେ?
ମୋ ଯେତେ ଦଣ୍ଡପାଟି ଏଇକ୍ଷଣି ଅଛନ୍ତି, ଖାଲି ଦଣ୍ଡ କରିଯାଇଛନ୍ତି, କିନ୍ତୁ ଦଣ୍ଡ ଯାକର ପାର୍ଟି ଥିଲା, ଆମେ କରିଥିଲୁ ଆମ ଅନୁଷ୍ଠାନ, ମୋ ଯୋଗୁଁ ଅନୁଷ୍ଠାନ ଯାଇଛି। ମୁଁ ଆମ ଗିରାଙ୍ଗ ପାର୍ଟି ଭଲ ଲାଗେ ମୋତେ। ତାପରେ ନୂଆନ୍ତାରେ ଥିଲୁ ଟିକେ ଆମେ ଭଲ ଲାଗିଥିଲୁ, ଆଉ ଜଟିଆରେ ଟିମ୍ଟା ଟିକେ ଭଲ ଲାଗିଥିଲୁ।
ଆଚ୍ଛା, ତ ଆଜ୍ଞା ଆପଣ ଅନେକ ଗାଁକୁ ଯାଇ ଯାଇ ଦଣ୍ଡ ନୃତ୍ୟ କରିଛନ୍ତି। ଆପଣଙ୍କର ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଯାହାକି ଆଜି ପର୍ଯ୍ୟନ୍ତ ଆପଣ ମନରୁ ଭୁଲି ନାହାନ୍ତି, ଆପଣଙ୍କୁ ସେଇ ମଞ୍ଚରେ ବହୁତ ସାରା ଭଲ ପାଇବା ମିଳିଥିଲା, ଏମିତି କୌଣସି ମଞ୍ଚ ଅଛି କି ଆଜ୍ଞା ମନେ?
ଆଜ୍ଞା, ମୋତେ ମନେ ପଡ଼ୁନି ଟିକେ। ସେ ଗାଁଟା ହେଉଛି ଢେଙ୍କାନାଳ ପଟେ ଯେଉଁ ସମ୍ମିଳନୀଟା ହୁଏ, ଗୋବିନ୍ଦପୁର।
ଗୋବିନ୍ଦପୁର। ଆଜ୍ଞା।
ସେଠି ମୋତେ ହାଡ଼ିଆଣିରେ ମେନ୍ ଯେଉଁ ପ୍ରାଇଜ୍ ମିଳିଥିଲା। ଏଠି ମିଳିଥିଲା କେଉଁଠି ଆମର ଶନି ଓଷାକୁ ହୁଏ, ଶନି ଓଷାକୁ ଏଇଟା ହିଞ୍ଜଳ ଲାଇନ୍, ରାଧାନାଥପୁର ବି ମୋତେ ହାଡ଼ିଆଣିରେ ସେଠି ବି ବେଷ୍ଟ ମିଳିଥିଲା। ଆଉ ରାଣୀଗୁଡ଼ାରୁ ବି ମୁଁ ବେଷ୍ଟ ପାଇଛି, ସାର୍ଟିଫିକେଟ୍ ବି ପାଇଛି। ଆଉ ଦଣ୍ଡ ସମ୍ମିଳନୀ ତ ମୁଁ ଦୁନିଆ ସାର୍ଟିଫିକେଟ୍ ପାଇଛି, କ'ଣ କହିବି ଦଣ୍ଡ ସମ୍ମିଳନୀ କଥା।
ଠିକ୍ ଅଛି ଆଜ୍ଞା, ତ ଆପଣଙ୍କୁ ସେଇ ମଞ୍ଚରେ ବହୁତ ସାରା ଭଲ ପାଇବା ମିଳିଥିଲା ଯାହାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି ସେ ମଞ୍ଚକୁ।
ମୁଁ ଏପର୍ଯ୍ୟନ୍ତ ବି ମୋ ସନ୍ତକ ଗୁଡ଼ାକ ରଖିଛି।
ଠିକ୍ ଅଛି ଆଜ୍ଞା, ଏମିତି ଏକ କିଛି କୌଣସି ଘରେ ଅସୁବିଧା ଥାଇ ମଧ୍ୟ ଆପଣଙ୍କର ହଉ କି ଘରେ ଫ୍ୟାମିଲିରେ ଯାହାର କିଛି ହେଇଥାଉ, ଏମିତି କିଛି ଅସୁବିଧା ଥାଇ ମଧ୍ୟ ଆପଣ ନାଚକୁ ଯାଇଛନ୍ତି?
ହଁ, ମୁଁ ନାଚକୁ ଯାଇଛି, ଯେହେତୁ ମାଲିକ ବି ମୋତେ ସପୋର୍ଟିଂ କରୁଛନ୍ତି। ମୋର 5-6 ବର୍ଷ ପରେ ଆମ ଡେରିରେ ମୋ ଝିଅଟି ହେଲା। ମୋ ସ୍ତ୍ରୀ ଏକରେ ଡେଲିଭରି କଷ୍ଟ ପାଉଛନ୍ତି, ମୁଁ ରାତିରେ ଯାଇଛି ନାଚ କରି। କିନ୍ତୁ ସେ ତାଙ୍କ ଦେହ କ'ଣ ହେଲା ମୋତେ କହିନଥିଲେ। ଠିକ୍ ମୁଁ ସଉରୁଣୀ ଯିବାକୁ ପେଣ୍ଡାଲକୁ ହେଉଛି, ମୋତେ ଭାଇ ଜଣେ କହିଲେ, ଆଉ ତୋ ଘରୁ ଫୋନ୍ କରୁଛନ୍ତି, ତୋ ସ୍ତ୍ରୀ ସିରିୟସ୍, ମେଡ଼ିକାଲକୁ ନେବେ, ତୁ ଯା। ସେଠୁ ମୁଁ ସଉରୁଣୀ ପାଠ କରି ଆସିକିରି ଯେତେବେଳେ ଘରକୁ ଆସିଲି, ଆମର ନିମବାହାଳିରେ ନାଚ ହେଉଥିଲା ନୂଆନ୍ତା ପାର୍ଟି। ଆସିଲି ଘରକୁ ଯେତେବେଳେ ସାଙ୍ଗେ ସାଙ୍ଗେ ଗାଧେଇକିରି ମୋ ସ୍ତ୍ରୀକି ମେଡ଼ିକାଲ ଗଲେ, ଦିନ 12:45ରେ ମୋ ଝିଅ ଜନ୍ମ ହୋଇଥିଲା। ସେଇଟା କଷ୍ଟ ମୁଁ କରିଥିଲି। ମୋ ସ୍ତ୍ରୀ କଷ୍ଟ ପାଇକିରି ବି ମୋତେ କହିନଥିଲା ଯେ ମୋତେ ଭଲ ଲାଗୁନି ଆଉ ତୁମେ ଯାଅନି, ଆଜି ନାଚ କରିବି।
ଆଜ୍ଞା, ଆପଣ ଏ ଦଣ୍ଡକୁ ଛାଡ଼ିଲା ପରେ ଆଉ କ'ଣ ଭଲ ଲାଗେ ଆପଣଙ୍କୁ କରିବାକୁ?
ମୋତେ ସବୁ କରିବାକୁ ପଡ଼େ। ମୁଇଁ ପରିବା ବେପାର କଲେ ବି ମୋତେ ଭଲ ଲାଗେ। ମୁଁ ଗାଈ ରଖିଥିଲି ବି ମୋତେ ଭଲ ଲାଗିଲା, ଗାଈ ଆମର ହେଲେନି। ମୁଁ ଖଟିଲେ ବି ମୁଁ ସବୁ କରିପାରିବି।
ଦଣ୍ଡ ଜଗତରେ ଯଦି କୁହାଯାଏ ଆପଣଙ୍କର ଘନିଷ୍ଠ ବନ୍ଧୁ କିଏ, ସାଙ୍ଗ କିଏ ଅତି ଆପଣାର?
ଅତି ଆପଣାର ସାଙ୍ଗ ହେଲେ ମୋ ଦୁର୍ଲଭ ବୋଲି ଜଣେ ଅଛି, ସେ ମୋ ଜୀବନ।
ଆଜ୍ଞା, ଆପଣ ଦେଖିପାରୁଥିବେ ଏବେ ଅନ୍ୟ ଗୋଟେ ଦଣ୍ଡ ପାର୍ଟିରେ ଲାଇଟ୍, ସାଉଣ୍ଡ, ବାଦ୍ୟ, କେସିଓ ଏସବୁ ଫେମସ୍ ହେଇଗଲାଣି। ତ ଯଦି କୁହାଯାଏ କେଉଁ ଦଣ୍ଡ ପାର୍ଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଏବେ ମୁଁ ଯେତିକି ହେଇଛି ଆମର ଅଛି ସୁଲେଇପାଳ, ଟିକେ ଲାଇଟ୍ ସାଉଣ୍ଡ ତା ଡେକୋରେସନ୍ ଟିକେ ଅଧିକା କରିଦେଇଛି।
ଆଚ୍ଛା, ଠିକ୍ ଅଛି। ଯଦି ବାଦ୍ୟକାର କଥା କୁହାଯିବ ଆଜ୍ଞା, କେଉଁ ବାଦ୍ୟକାର ଭଲ ଲାଗୁଛି ଆପଣଙ୍କୁ?
ଯେଉଁ ବାଦ୍ୟକାର ଥିଲେ ସେ ଆମ ବେଳକୁ ଯେଉଁ ବାଦ୍ୟକାର ବଜାଉଥିଲେ ସେ ଆଉ ନାହାନ୍ତି, ସେ ନଷ୍ଟ ହେଇଗଲେଣି ବସିକିରି।
ଆଚ୍ଛା, ତାଙ୍କ ନାଁ ମନେ ଅଛି କି?
ତାଙ୍କ ନାଁ ଯେଉଁ ଜଟିଆରେ ବଜାଉଥିଲେ ଯେଉଁ ଶନି, ସେ ଯଦି ସେପଟେ ବଜାଉଥିବ, ଏପଟେ ସଖୀ ଆମେ ନାଚିବାକୁ ଜୋରମତା ଲାଗେ ବସିକିରି।
ଶନି ଭାଇ।
ସେ ଗୋଟେ ବାଦ୍ୟକାର, ତାର ମୁଁ ଗୋଟେ ଜାଗାରେ ଆମେ ରହିପାରିଲୁନି। ମୁଁ ନୂଆନ୍ତାରେ ଥିଲି, ସେ ଜଟିଆରେ ଥିଲା, ସେ ଚାଲିଗଲା। ମୋତେ ବହୁତ ଭଲ ଲାଗେ ତାକୁ।
ଆଜ୍ଞା, ଯଦି କେସିଓ ମାଷ୍ଟରଙ୍କ କଥା କୁହାଯିବ ତ କେଉଁ କେସିଓ ମାଷ୍ଟର ଆପଣଙ୍କୁ ଭଲ ଲାଗେ, ସେତେବେଳେ ହଉ କିମ୍ବା ଏବେ ହଉ?
ଆମେ ତ କେସିଓ ମାଷ୍ଟର ହେଲେ ମୋତେ ଶରତଡ଼ା ଟିକେ ଭଲ ଲାଗେ, ଯେହେତୁ ଶରତଡ଼ା ସାଙ୍ଗରେ ବେଶୀ ଦିନ ଆମେ ରହିଯାଇଥିଲୁ ଜଟିଆରେ, ସେ ଏବେ ନାହାନ୍ତି, ଚାଲିଗଲେଣି।
ଆଜ୍ଞା, ସିଏ ଭଲ ଲାଗନ୍ତି।
ହଁ, ବେଶୀ ଦିନ ଜଟିଆରେ ରହିଗଲି, 5-6 ବର୍ଷ ମୁଁ ରହିଯାଇଥିଲି।
ଏବେ ଯେତେ ଆମର ନାରୀ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତ୍ରୀମାନେ, ସେମାନଙ୍କ ପାଇଁ କ'ଣ ପଦୁଟି ଆପଣ ବାର୍ତ୍ତା ରଖିବେ, ଯେମିତିକି ସିଏ ସେଇ ଲାଇନରେ ଗଲେ ଜଣେ ଭଲ କଳାକାର ଭାବରେ ନାମ ଅର୍ଜନ କରିପାରିବ କି ନାଁ ରଖିପାରିବ, ଏମିତି କ'ଣ କିଛି ଗୋଟେ ବାର୍ତ୍ତା ରଖିବେ ଆମ?
ମୁଁ କହୁଛି ନୂଆ ନୂଆ ଯେଉଁ ପିଢ଼ିମାନେ ଆସୁଛନ୍ତି, ଦଣ୍ଡ ସମାଜକୁ ବଞ୍ଚେଇ ରଖିଛି। ଆମର ବୟସ ହେଇଗଲାଣି, ଆମେ ବି ପିଢ଼ି ଛାଡ଼ି ଦେଇ ସାରିଲୁଣି। ତମେ ରଗ ସମାନ କର, ବଡ଼ମାନଙ୍କୁ ଶିଖ, ବଡ଼ମାନେ କ'ଣ କହୁଛନ୍ତି ତାଙ୍କ କଥାଟାକୁ ଧ୍ୟାନ ଦିଅ, ତମେ ଜଣେ ଦିନେ ମୁକ୍ତ ମୁଣ୍ଡେଇ ପାରିବ। ଆଉ ବଡ଼ ଲୋକ କ'ଣ ପଦେ କହିଦିଅ, ତମେ ଏମିତି ପିନ୍ଧିକିରି ଯାଅ, ସେମିତି ଲଗେଇକିରି ଗଲେ ଭଲ ଲାଗିବ, ତାଙ୍କ କଥାଟାକୁ ସ୍ୱୀକାର କଲେ ତମେ ଭଲ କଳାକାର ଜଣେ ହେଇପାରିବ।
ଠିକ୍ ଅଛି ଆଜ୍ଞା। ଯେତେବେଳେ ଆମର ଗାଁ ଗାଁ ଧରି ନାଚ ଆମର ହେଉଥାଏ, ଦଣ୍ଡବାଦ ହଉ, ସିଙ୍ଗଲ ଦଣ୍ଡ ହଉ, ଆମର ଯେଉଁ ୟୁଟ୍ୟୁବର ଭାଇମାନେ ଯାଇକି ଭିଡ଼ିଓ ରେକର୍ଡ଼ିଂ କରି ରାତିରେ ଅନିଦ୍ରା ହେଇ ଆପଣଙ୍କ ସହିତ ମିଶି ତ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓକୁ ପହଞ୍ଚେଇ ପାରନ୍ତି ସମସ୍ତ କଳାପ୍ରେମୀ ଲୋକଙ୍କ ପାଖକୁ, ସେ ଭାଇଙ୍କ ଲାଗି କ'ଣ ଆପଣ ପ୍ରତି କହିବେ ୟୁଟ୍ୟୁବର ଭାଇମାନଙ୍କ ପାଇଁ?
ସେ ଭାଇଙ୍କ ଯୋଗୁଁ ତ ଆମେ ଆଜି ଭାଇରାଲ। ସେ ଭାଇକୁ କ'ଣ କହିବି, ସେମାନେ ତ ମୋ ଭାଇ, ମୋ ସାନ ଭାଇ ସେମାନେ, ମୁଁ କ'ଣ କହିବି ତାକୁମାନଙ୍କୁ? ତାଙ୍କ ଯୋଗୁଁ ତ ଆମକୁ ଲୋକମାନେ ଗଳି କନ୍ଦି ଚିହ୍ନିଲେ, ଆମ ଗୀତପତ୍ର କେସିଓରେ ଯେଉଁ ମୋବାଇଲରେ ବଜେଇକିରି ଶୁଣିଲେ। ସେ ହେଉଛନ୍ତି ଆମର ଜୀବନ। ସେ ନଥିଲେ ଆମକୁ କିଏ ଗୋଟେ ରାତି ନାଚ ଦେଖିଲେ, ତାର ଦିନ ସକାଳୁ ସେ ପଳେଇଗଲେ, ଆଉ ଆମକୁ କିଏ ମନେ ରଖିଥା? କିନ୍ତୁ ସେ ଯେଉଁଟା ମୋବାଇଲରେ ଉଠେଇକି ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି, ସବୁଦିନ ପାଇଁ ମନରେ ରହୁଛି। ସେ ହେଉଛନ୍ତି ୟୁଟ୍ୟୁବ୍ ଭାଇ, ହେଉଛନ୍ତି ଆମ ଜୀବନ।
ଠିକ୍ ଅଛି। ଆପଣ କାରୁଆଣୀ ଭୂମିକାରେ କିଛି ଅଭିନୟ କରିଛନ୍ତି କି? କାରୁଆଣୀ?
ମୁଁ କାରୁଆଣୀ ପାଠ କରିବାକୁ ଭଲ ପାଏନି। କ'ଣ ପାଇଁ କହିଲେ, ସକାଳ ପାଠଟାକୁ ଟିକେ ମୋତେ ଭଲ ଲାଗେନି ଟିକେ ବସିକିରି। ମୁଁ ଟିକେ କ'ଣ, ମୁଇଁ ଧୁମଧାମକିଆ ପାଠକୁ ଟିକେ ମୋତେ ଭଲ ଲାଗେ।
ଯାହା ହଉ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ଆଜ୍ଞା, ରହୁଛି, ଜୟ ଜଗନ୍ନାଥ।